ତାର ସଂସ୍ପର୍ଶରେ ଆସି 5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏଭଳି ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତର ହାତଢିଅ ଗାଁରେ ଅଘଟଣ ହୋଇଛି। ମୃତ ଶିଶୁ କନ୍ୟାର ନାଁ ଦୀପାଞ୍ଜଳି ମଲ୍ଲିକ। ଗତକାଲି ଧାମନଗର ବିଦ୍ୟୁତ ବିଭାଗ ପକ୍ଷରୁ ଏଲ୍ଟି ଲାଇନ୍ ଖୋଲି କେବୁଲ ଲାଇନ୍ ସଂଯୋଗ କରାଯାଇଥିଲା। ହେଲେ ଭୁଲବଶତଃ ଫାଙ୍କା ଏଲ୍ଟି ଲାଇନ୍ ଛାଡ଼ି ଯାଇଥିଲା। ଏନେଇ ମଧ୍ୟ ଗତକାଲି ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟରେ ଥିବା କର୍ମଚାରୀ ଶୁଣିନଥିଲେ। ସକାଳେ ଦୀପାଞ୍ଜଳି ନିଜ ବାଡ଼ିରେ ଖେଳୁଥିବା ବେଳେ ତାରରେ ଲାଗିଯାଇଥିଲେ, ସେଠାରେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ଅଭିଯୋଗ ପାଇ ଧାମନଗର ପୋଲିସ ଘଟଣାର ତଦନ୍ତ କରୁଛି।
ଇଲେକ୍ଟ୍ରି ତାରରେ ପଡ଼ିକି ନାଗିଛି ବାଡ଼ିରେ। 3 ଦିନ ହେଲା ଇଲେକ୍ଟ୍ରି ତାର ସୁଶାନ୍ତ ତାର ଖୋଲିଥିଲା, ଆଉ ଉଠେଇ ନେବ ବୋଲି ନେଇ ଉଠେଇଲାନି। ଆଉ ଝିଅ ଶୋଇଥିଲା, ମୁଁ ରାତି 3ଟାରୁ ଘର ଶୋଇଯାଇଛି। ଆଉ ସକାଳୁ ପରିସ୍ରା ଯାଇକି ତାର ନାଗିକି ଘଟଣା। ଆଉ।